କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଚରମାନଙ୍କ ଭୂସ୍ୱର୍ଗ ପାଲଟିଛି। ଲୁଟି ନେଲେ ନଗଦ 10,800 ଟଙ୍କା। ତେଲକୋଇ ପୁଲିସକୁ ଦିନରେ ଖୋଲା ଚ୍ୟାଲେଞ୍ଜ। ଭୀମକାଣ୍ଡ ଜନସେବା କେନ୍ଦ୍ର କର୍ମଚାରୀଙ୍କ ଟଙ୍କା ଗତ କିଛିଦିନ ତଳେ ଚୋରି ହୋଇଥିବା ବେଳେ ସମାନ ଢଙ୍ଗରେ ପୁଣି ଆଜି ଜଗମୋହନପୁର ଏସ୍ବିଆଇ ଜନସେବା କେନ୍ଦ୍ରର କର୍ମଚାରୀଙ୍କ ନଗଦ ଟଙ୍କା ଲୁଟ୍ ହୋଇଛି। କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ତେଲକୋଇଠାରୁ ଜଗମୋହନପୁରକୁ ସଂଯୋଗ କରୁଥିବା ଗୋଳାବନ୍ଧ ଛକ ନିକଟରେ ଡକାୟତି ହୋଇଛି। ସେଠାରେ ଠିକ୍ ଦିବା 9 ଘଣ୍ଟା 30 ମିନିଟ୍ରେ ଗୋଳାବନ୍ଧ ଗ୍ରାମରୁ ମୋଟର ସାଇକେଲ ଯୋଗେ ଜଗମୋହନପୁର ବଜାରକୁ ଆସିବା ସମୟରେ ଲୁଲେନ କୁମାର ସାହୁଙ୍କ ନିକଟରୁ ନଗଦ 10,800 ଟଙ୍କା ଦୁର୍ବୃତ୍ତମାନେ ଲୁଲୁଙ୍କ ମୁଣ୍ଡରେ ପିସ୍ତଲ ଓ ଭୁଜାଲି ଦେଖାଇ ଲୁଟି ନେଇଛନ୍ତି। ଲୁଲେନଙ୍କ କହିବା ଅନୁସାରେ ଦୁଇ ଜଣ ବ୍ୟକ୍ତି ଏକ ନାଲି ପଲସର ମୋଟରସାଇକେଲରେ ଗୋଳାବନ୍ଧ ଛକ ନିକଟରେ ଥିବା ସରକାରୀ ହାଇସ୍କୁଲରେ ଛିଡ଼ା ହୋଇଥିଲେ। ଲୁଲେନ ଆଗକୁ ବଢ଼ିବା କ୍ଷଣି ହଠାତ୍ ଦୁର୍ବୃତ୍ତମାନେ ମୁଣ୍ଡରେ ପିସ୍ତଲ ଲଗେଇବା ସହ ଭୁଜାଲିରେ ମୋଟରସାଇକେଲର ଡିକିକୁ ହାଣି ଭୟଭୀତ କରି କହିଲେ, ଯାହା ଟଙ୍କା ଅଛି ଦେ, ନହେଲେ ହାଣିଦେବୁ କହି ଭୟଭୀତ କରି ଟଙ୍କା ଲୁଟି ନେଇଛନ୍ତି। ଏହି ଅଞ୍ଚଳରେ କେତେଦିନ ହେବ ଏମିତି ଦିନ ଦ୍ୱିପହରରେ ଡକାୟତି ହେବାର ନଜରକୁ ଆସିଛି। ପୁଲିସ ପାଖରେ ଏଫଆଇଆର, କିନ୍ତୁ ଡକାୟତ ଧରିବାରେ ବିଫଳ ତେଲକୋଇ ପୁଲିସ, ଯାହାକୁ ପୁଲିସର ନିଷ୍କ୍ରିୟତା ବୋଲି ସର୍ବସାଧାରଣରେ ମତ ପ୍ରକାଶ ପାଉଛି।
ଖାଇକି ଘରୁ ଗ୍ରାହକ ସେବା ଖୋଲିବା ପାଇଁ ଜଗମୋହନପୁର ଆସୁଥିଲି। ଠିକ୍ ଆସିବା ସମୟରେ ଗୋଳାବନ୍ଧ ବସଷ୍ଟାଣ୍ଡ ନିକଟରେ, ହାଇସ୍କୁଲ ପାଖରେ ଥିବା ବସଷ୍ଟାଣ୍ଡ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଥିଲେ। ଦୁଇ ଜଣ ଯାକ ମୋତେ ପିସ୍ତଲ ଦେଖେଇକି ମୋ ପାଖରେ ଥିବା ଟଙ୍କା ଲୁଟି ନେଲେ।
କେତେ ଟଙ୍କା ଥିଲା ସେଠି?
ସେଠି ମୋ ପାଖରେ ଥିଲା 10,800 ଟଙ୍କା।
10,800?
ହଁ।
ଆଉ କ'ଣ ନେଇଛନ୍ତି?
ଆଉ ଲାପଟପ୍ ଦେଖିଲେ, ନେଲେନି। କେବଳ ସେ କହିଲେ, ପଇସା କେତେ ଧରିଛୁ ଦେ, ନହେଲେ ମୁଁ ଏଠି ଫାୟାରିଂ କରିଦେବୁ। ତାପରେ
କ'ଣ ମାରାତ୍ମକ ଅସ୍ତ୍ର ଧରିଥିଲେ?
ଗୋଟେ ବଡ଼ ଭୁଜାଲିଟେ ଧରିଥିଲେ ଆଉ ପିସ୍ତଲ ଧରିଥିଲେ। ପିସ୍ତଲଟା ମୁଣ୍ଡରେ ଲଗେଇବାରୁ ମୁଁ ତାଙ୍କୁ ମୋ ପାଖରେ ଥିବା ପଇସା ଗୁଡ଼ା ଦେଇଦେଲି।
ଆଉ କିଛି କରିନାହାନ୍ତି?
ଆଉ କିଛି କରିନାହାନ୍ତି, କେବଳ ମୋ ବାଇକ୍ର ଡିକିକୁ ଆଣି ଦେଇଛନ୍ତି। ଆଉ ତାପରେ ସେ ପଇସା ନେଇକି ଫେରାର ହେଇଗଲେ। ମୋତେ ଧମକ ଚମକ ଦେଇଛନ୍ତି, ଯଦି ପୋଲିସ ଆଗରେ କି ଆଉ କାହା ଆଗରେ କ'ଣ କିଛି କହୁ, ତାହେଲେ ମୁଁ ତୋ ଘରେ ପଶିକି ତୋତେ ମୁଁ ସୁଟ୍ କରିବି।
କେଉଁଝର ଜିଲ୍ଲା ତେଲକୋଇ ବ୍ଲକରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।